Audio Jungle. Audio Jungle.
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ କଟକ ଫୁଡ ଆଣ୍ଡ ଲାଇଫଷ୍ଟାଇଲକୁ। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଚାଲନ୍ତୁ
ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଗ୍ୟାସ୍ରେ ଆମେ କଢ଼େଇଟିକୁ ବସାଇଦେବା। କଢ଼େଇଟିକୁ ଗରମ ହେବା ପାଇଁ ଛାଡ଼ିଦେବା। କଢ଼େଇଟି ଗରମ ହେଇଗଲା ପରେ ସେଥିରେ ଅଳ୍ପ କିଛି ଘିଅ ପକାଇକି ଘିଅକୁ ଗରମ କରିବା। ଘିଅଟି ଗରମ ହେଇଗଲା ପରେ ସେଥିରେ ଆମେ ମେଜରମେଣ୍ଟ କପ୍ର ସେକେଣ୍ଡ କପ୍ରେ ମେଜର୍ କରିକି, ମାନେ ମାପିକି ସିମେଇ ନେବା। ମୁଁ ଏତିକି ସିମେଇ ନେଇଛି ମୋ ରିକ୍ୱାରମେଣ୍ଟ ଅନୁସାରେ। ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ସିମେଇ ନେବେ। ଯେଉଁ ଘିଅଟିକୁ ଆମେ ଗରମ କରିଥିଲେ କଢ଼େଇରେ, ସେ ଘିଅରେ ସିମେଇକୁ ନେଇକି ଭାଜିବା ପାଇଁ ପକାଇଦେବା। ସିମେଇକୁ ଭଲ ଭାବରେ ଲୋ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ସିମେଇଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରାପୁରି ଲୋ ଫ୍ଲେମ୍ରେ ହିଁ କରିବେ। ଏଇ ଟାଇପ୍ର ସିମେଇଟା ଏଇ ଟାଇପ୍ର ରେଡ଼୍ କଲର୍ ହେବା ଯାଏ ସିମେଇକୁ ଭାଜିବେ। ବେଶୀ ପୋଡ଼ିବେନି। ଏଇ ଟାଇପ୍ର ପୁରା ରେଡ଼ିସ୍ କଲର୍ ହେବା ଯାଏ ସିମେଇଟିକୁ ଭାଜି ନେବା। ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ପୁଣି ଆଉ ଗୋଟେ ସେଇ କଢ଼େଇରେ ଆଉ ଟିକେ ଘିଅ ନେଇକି ଆମେ କାଜୁ ଖିସମିସ୍ ପକାଇକି ହାଲକା କାଜୁ ଖିସମିସ୍କୁ ଭାଜି ନେବା। ବେଶୀ ବେଶୀ ଭାଜିବେନି, ପୋଡ଼ିଲେ ପୋଡ଼ିଯିବ। ହାଲକା ଭାଜି ନେବେ। କାଜୁ ଖିସମିସ୍ ଭାଜି ହେଇ ଆସିଲାଣି। ତାକୁ ଆମେ ସିମେଇ ଯେଉଁ ପ୍ଲେଟ୍ରେ ରଖିଛେ, ସେଇ ପ୍ଲେଟ୍କୁ କାଜୁ ଖିସମିସ୍କୁ ବି ବାହାର କରିକି ରଖିଦେବା। ଏବେ ମୁଁ କାଜୁ ଖିସମିସ୍କୁ ବାହାର କରିନେବି ପ୍ଲେଟ୍ରେ।
ଏବେ ଗୋଟେ ଡିସ୍ ଆମେ
ତାପରେ ଆମେ ଗୋଟେ ଡିଶ୍ଟି ବସେଇଦେବା। ଡିଶ୍ଟାକୁ ଗରମ ହେବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା ଆଉ ସେଥିରେ କିଛି ଅଳ୍ପ କିଛି ଘିଅ ଆମେ ଆଡ଼୍ କରିନେବା। ମୋତେ ଘିଅ କମ୍ ଲାଗିଲା, ସେଥିପାଇଁ ମୁଁ ଆଉ ଟିକେ ଘିଅ ନେଇଛି। ଘିଅଟି ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଆମେ 2ଟା ତେଜପତ୍ର ଆଡ଼୍ କରିନେବା ଆଉ ଅଳ୍ପ କିଛି ଚିନି ମଧ୍ୟ ଆଡ଼୍ କରିବା, ଯେଉଁଟାକି କଲର୍ ଭଲ, ସିମେଇଟି ଭଲ କଲର୍ ହେବ। ଚିନିଟାକୁ ଆମେ ବ୍ରାଉନ୍ ହେବା ଯାଏ, ପୁରା ବ୍ରାଉନ୍ ନୁହଁ, ରେଡ଼ିସ୍ ବ୍ରାଉନ୍ ହେବା ଯାଏ ଚିନିଟାକୁ ହାଲକାରେ ଗରମ କରିନେବା। ଚିନିଟା ହାଲକାରେ ରେଡ଼ିସ୍ ବ୍ରାଉନ୍ ହେଇଗଲା ପରେ ସେଥିରେ ମୁଁ ନେଇଛି 1 ଲିଟର କ୍ଷୀର ସିମେଇ କରିବା ପାଇଁ। ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଚିନିଟି ରେଡ଼ିସ୍ ବ୍ରାଉନ୍ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଏବେ କ୍ଷୀର ଆଡ଼୍ କରିନେବା। ମୁଁ 1 ଲିଟର କ୍ଷୀର ନେଇଛି। ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ କ୍ଷୀର ନେବେ। 1 ଲିଟର କ୍ଷୀରରେ ହାଫ୍ ଲିଟର ପାଣି ଆଡ଼୍ କରିବେ। ଯେଉଁ ମେଜରମେଣ୍ଟ ଅନୁସାରେ କ୍ଷୀର ନେଇଥିବେ, ସେଥିରେ ହାଫ୍ ଲିଟର ପାଣି ଆଡ଼୍ କରିବେ।
କ୍ଷୀରଟିକି ସିଝିବା ପାଇଁ ଆମେ ଏବେ ଛାଡ଼ିଦେବା। କ୍ଷୀରଟି ଭଲ ଭାବେ ଫୁଟି ସାରିଲା ପରେ ଆମେ ସେଥିରେ ଭାଜିକି ରଖିଥିବା ସିମେଇକୁ ଆଡ଼୍ କରିବା। ଏବେ ଆମେ କ୍ଷୀରଟିକୁ ଫୁଟିବା ପାଇଁ ଛାଡ଼ିଦେବା। ସେଥିରେ ମୁଁ କ୍ଷୀରରେ ଭଲ ଫ୍ଲେଭର୍ ଆସିବା ପାଇଁ, ଭଲ ଟେଷ୍ଟ ଆସିବା ପାଇଁ ମୁଁ ଅଳ୍ପ କିଛି କ୍ଷୀରରେ 2 ଟେବୁଲ୍ ସ୍ପୁନ୍ ଅମୁଲ ଏବେ ଆଡ଼୍ କରୁଛି। ମୋତେ ଟିକେ ଅମୁଲ କମ୍ ଲାଗୁଛି, ସେଥିପାଇଁ ମୁଁ ଆଉ 1 ଟେବୁଲ୍ ସ୍ପୁନ୍ ଅମୁଲ ମଧ୍ୟ ଏଥିରେ ଆଡ଼୍ କରିବି। ଟୋଟାଲି 3 ଟେବୁଲ୍ ସ୍ପୁନ୍ ଅମୁଲ ମୁଁ ଆଡ଼୍ କଲି। ଏଇ ଯେଉଁ କ୍ଷୀରଟି ଆମେ ପ୍ରିପେୟାର କଲେ ଅମୁଲ ଆଉ କ୍ଷୀରରେ ମିକ୍ସଚର୍ଟାକୁ, ତାକୁ ଆମେ କ୍ଷୀରରେ ଦେଇଦେବା। ଯେଉଁ କ୍ଷୀରଟା ଫୁଟିବା ପାଇଁ ଆମେ ଗ୍ୟାସ୍ରେ ବସେଇଛୁ, ସେ କ୍ଷୀରରେ ଏଇଟା ଆଡ଼୍ କରିଦେବା। ଭଲ ଭାବରେ ଫୁଟିଗଲା ପରେ, ଅମୁଲ ପକାଇ ସାରିଲା ପରେ, ଭଲ ଭାବରେ କ୍ଷୀରଟି ଫୁଟିଗଲା ପରେ ସେଥିରେ ଆମେ ସିମେଇ, ଭାଜିକି ରଖିଥିବା କାଜୁ ଖିସମିସ୍ ସବୁକିଛି ଆମେ ଆଡ଼୍ କରିନେବା। କ୍ଷୀରଟି ଭଲ ଭାବରେ ଫୁଟିଗଲାଣି। ଏଇ ଷ୍ଟେଜ୍ରେ ହିଁ ପରଫେକ୍ଟ ଷ୍ଟେଜ୍, ଯେଉଁ ଟାଇମ୍ରେ ହିଁ ଆମେ ସିମେଇ ଆଉ କାଜୁ କିସମିସକୁ ଆଡ଼୍ କରିନେବା।
କାଜୁ ଯାହା ଆମେ ଭାଜିକି ରଖିଥିଲେ, ତାକୁ ସବୁ କିଛିକୁ ଆମେ ଆଡ଼୍ କରିଦେବା। ସିମେଇଟା ପୁରା ଟ୍ରାନ୍ସପାରେଣ୍ଟ ହେବା ଯାଏଁ ଆମେ ତାକୁ ସିଝେଇବା କ୍ଷୀର ସହିତ।
ତାକୁ ଏବେ କିଛି ସମୟ ଫୁଟିବା ପାଇଁ ଆମେ 5ରୁ 7 ମିନିଟ୍ ଛାଡ଼ିଦେବା। କ୍ଷୀର ସିମେଇଟି ଭଲ ଭାବରେ ଫୁଟିବା ଷ୍ଟାର୍ଟ କରିଦେଲାଣି। ସିମେଇଟିକୁ ସିଝେଇବା ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ସିମେଇର କଲର୍ ପୁରାପୁରି ଚେଞ୍ଜ ହେଇଯାଇନି, ପୁରା ଲାଇଟ୍ ହେଇଯାଇନି, ସେ ପର୍ଯ୍ୟନ୍ତ ଗରମ କରିବା। ଆଉ 5ରୁ 7 ମିନିଟ୍ ପରେ ଫୁଟି ସାରିଲା ପରେ ଆମେ ଏ ଷ୍ଟେଜ୍ରେ ଆମ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଆଡ଼୍ କରି ଆକୁ ଏବେ 10ରୁ 15 ମିନିଟ୍ ସିଝିବା ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏପର୍ଯ୍ୟନ୍ତ ଟ୍ରାନ୍ସପାରେଣ୍ଟ ହେଇନି, ଏପର୍ଯ୍ୟନ୍ତ କଲର୍ ଚେଞ୍ଜ ହେଇନି, ଆହୁରି ବହୁତ ସମୟ ସିଝିବାର ବାକି ଅଛି।
ସିମେଇଟି ଅଲମୋଷ୍ଟ
ସିମେଇଟି ଅଲମୋଷ୍ଟ କମ୍ପ୍ଲିଟ୍ ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଏବେ ଚିନି ଆଡ଼୍ କରିଦେବା। ଚିନି ଆଡ଼୍ କରି 5ରୁ 7 ମିନିଟ୍ ତାକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏଇ ଷ୍ଟେଜ୍ରେ ବି ଆମେ ଏବେ ଗୁଜୁରାତି ଗୁଣ୍ଡ ଆଡ଼୍ କରିଦେବା। ଏଇଟା ଆମର ଲାଷ୍ଟ ଷ୍ଟେଜ୍। ଏଇଠି ଆପଣ ଲୁଣ, ଚିନି ସବୁ ଟେଷ୍ଟ ବି ଦେଖିନେବେ। ଯଦି କମ୍ ବେଶୀ ହେଇଥିବ, ଏଇଠି ଆପଣ ଆଉ ଲୁଣ ଆଉ ଚିନି ଆପଣ ଆଡ଼୍ କରିପାରିବେ।
ବଢ଼ିଆ ବାସ୍ନା ଆସିଲାଣି।
5-7 ମିନିଟ୍ ପରେ ଆଉ ପୁରା କମ୍ପ୍ଲିଟ୍ ହେଇଯିବ ଆମର ସିମେଇ। ଏବେ ସିମେଇଟି ଦେଖନ୍ତୁ, ପୁରାପୁରି ହେଇଗଲାଣି। ଆପଣଙ୍କୁ ଲାଗୁଥିବ ଏମିତି ଅଛି, କିନ୍ତୁ ଯେତେବେଳେ ଥଣ୍ଡା ହେଇଯିବ, ଇଏ ବହୁତ ପୁରା ଗାଢ଼ା ହେଇଯିବ। ଆକୁ ଆମେ ଏବେ ଥଣ୍ଡା ଭଲକି ସିଝିଗଲାଣି। ଏବେ ଆମେ ଆକୁ ଥଣ୍ଡା କରିକି ଖାଇବା। ଏବେ ଆମେ ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିଦେବା। ଆକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ମୁଁ ଥଣ୍ଡା ହେଲା ପରେ ବି ଆପଣଙ୍କୁ ସିମେଇଟି ରେକର୍ଡ଼ କରିକି ଦେଖେଇବି କେତେ ଗାଢ଼ା ହେଲା, ଆପଣ ସେ ସମୟରେ ଜାଣିପାରିବେ। ସିମେଇଟି ଲାଗୁଥିବ ଆପଣଙ୍କୁ ଏମିତି, କିନ୍ତୁ ଥଣ୍ଡା ହେଇଗଲା ପରେ ଇଏ ପୁରାପୁରି ଗାଢ଼ା ହେଇଯିବ।
ସିମେଇଟିକୁ ଆମେ ବନ୍ଦ କରିଦେବା।
ଏବେ ଗ୍ୟାସଟିକୁ ଆମେ ବନ୍ଦ କରିଦେବା।
ସିମେଇଟି ପୁରାପୁରି କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଥଣ୍ଡା ହେଇଯାଇଛି। ଦେଖନ୍ତୁ କେତେ ସିମେଇଟି କେତେ ସୁନ୍ଦର ଗାଢ଼ା ହେଇଯାଇଛି। ସେତେବେଳେ କେତେ ପାଣି ଥିଲା, ଏବେ କେତେ ଗାଢ଼ା ହେଇଯାଇଛି। ଏଇ ଟାଇପ୍ର ଆପଣ ଥରେ ସିମେଇ କରନ୍ତୁ, ମୋର ପୁରା ଗ୍ୟାରେଣ୍ଟି, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଥଣ୍ଡା ଥଣ୍ଡା ସିମେଇକୁ ଏନ୍ଜୟ କରନ୍ତୁ, ଭଲ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ, ନୂଆ ରେସିପି, ନୂଆ ପ୍ରୋସେସ୍, ନୂଆ ଆଇଟମ୍ରେ। ଆଉ ରହୁଛି, ଆଜି ପାଇଁ ଭିଡ଼ିଓ ଏତିକି। ନମସ୍କାର।